ଓଡ଼ିଶାରେ ଶିକ୍ଷାବର୍ଷ ଏପ୍ରିଲ ମାସରୁ ଆରମ୍ଭ ହୁଏ। ଯେମିତିକି ଆପଣ ଏପ୍ରିଲ ମାସରୁ ଆରମ୍ଭ ହେଲା, ଜୁନ୍ ପର୍ଯ୍ୟନ୍ତ, ପ୍ରାୟତଃ ଜୁଲାଇ ମିଡ୍ ପର୍ଯ୍ୟନ୍ତ ରହେ, ଗ୍ରୀଷ୍ମ ଛୁଟି ରୁହେ। ତାପରେ ଜୁଲାଇରୁ ପୁଣି କ୍ଲାସ୍ ଆରମ୍ଭ ହୁଏ। ସେମିତି ଫେବୃଆରୀ ମାର୍ଚ୍ଚ ଭିତରେ ପରୀକ୍ଷା ସରେ, ପୁଣି ନୂଆ ଏକାଡେମିକ୍ ଯେଉଁ କ୍ୟାଲେଣ୍ଡର, ନୂଆ ଶିକ୍ଷାବର୍ଷ ପୁଣି ଏପ୍ରିଲରୁ ଆରମ୍ଭ ହୁଏ। ଇଏ ଗୋଟେ ରେଗୁଲାର ପ୍ରୋସେସରେ ଚାଲେ। କିନ୍ତୁ ଏଇ ବର୍ଷ ଦେଖିବେ, ଓଡ଼ିଶା ସରକାର ବର୍ତ୍ତମାନ ସୁଦ୍ଧା କେବେ ପାଠପଢ଼ା ଆରମ୍ଭ ହେବ ଡିକ୍ଲେୟାର କରିନାହାନ୍ତି। ନ କରିବା ଫଳରେ କ'ଣ ଅସୁବିଧା ହେଉଛି ନା, ସରକାରୀ ସ୍କୁଲର ପିଲାମାନେ ବେସରକାରୀ ବିଦ୍ୟାଳୟ ଯାଇକି ଆଡ଼ମିସନ୍ କରେଇ ସାରିଲେଣି। ସରସ୍ୱତୀ ଶିଶୁ ମନ୍ଦିର ହଉ କି ବିଭିନ୍ନ ଇଂଲିଶ ମିଡ଼ିୟମ୍ ସ୍କୁଲ ହଉ, ସେଠି ଆଡ଼ମିସନ୍ କରେଇ ଦେଉଛନ୍ତି। କାହିଁକି ନା କୋଭିଡ଼ରେ 2 ବର୍ଷ ପାଠପଢ଼ା ହେଇପାରିନାହିଁ। ପାଠପଢ଼ା ନ ହେବା ଫଳରେ ପିଲାମାନେ ବର୍ତ୍ତମାନ ପାଠପଢ଼ାରୁ ବାହାରେ ଅଛନ୍ତି। ସେଥିପାଇଁ ବ୍ୟସ୍ତ ବିବ୍ରତ ହେଇକି ଅଭିଭାବକମାନେ ତୁରନ୍ତ ପିଲାମାନଙ୍କୁ ନେଇକି ପ୍ରାଇଭେଟ୍ ସ୍କୁଲରେ ଆଡ଼ମିସନ୍ କରିଦେଉଛନ୍ତି। ତାକୁ ବଞ୍ଚାଇବା ପାଇଁ ଆମେ ବାରମ୍ବାର ଫେବୃଆରୀ ମାସରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଶିକ୍ଷାମନ୍ତ୍ରୀଙ୍କୁ ଅନୁରୋଧ କରିଥିଲୁ ଯେ ଗୋଟେ ସମୟରେ ପାଠପଢ଼ା ପାଇଁ ଗୋଟେ ତାରିଖ ଘୋଷଣା କରନ୍ତୁ, ଯେଉଁଥିରେ ଆଡ଼ମିସନ୍ ପ୍ରୋସେସ୍ ହେବ 15 ଦିନ, ନାମଲେଖା ପ୍ରୋସେସ୍ ହେବ, ତାପରେ ପାଠପଢ଼ା ହେବ। ସରକାର କୌଣସି ଘୋଷଣା କଲେ ନାହିଁ, ପୁରା ଚୁପଚାପ ବସି ପଡ଼ିଛନ୍ତି। ଏବେ ପ୍ରାଇଭେଟ୍ ସ୍କୁଲ ଆଡ଼ମିସନ୍ କରିକି ସବୁ ପିଲାଙ୍କୁ ନେଇ ପଳେଇଲେଣି। ଆପଣ ଦେଖିବେ, କିଛି ଦିନ ଭିତରେ ବହୁତ ସ୍କୁଲ ପୁଣି ବନ୍ଦ ହେବାକୁ ଯିବ। ୟାର ପାଇଁ କାରଣ କ'ଣ? ଆମେ ଅଭିଯୋଗ କରୁଛୁ, ପ୍ରଶାସନିକ ଅବହେଳା ନୁହେଁ, ପ୍ରଶାସନିକ ବୁଝାମଣା ହେଇଛି ବୋଲି ଆମେ ଅବହେଳା କରୁଛୁ, ଆମେ ଅଭିଯୋଗ କରୁଛୁ। ଏବଂ ସେଥିରେ ମାନ୍ୟବର ମନ୍ତ୍ରୀଙ୍କର ପ୍ରଶସ୍ତ ହାତ ଅଛି। କାହିଁକି ନା ବହି ବିକ୍ରିରେ ତାଙ୍କ ହାତ ଥିଲା, ବହି ବିକିଦେଲେ। ଆମେ କହିଥିଲୁ, ମନେ ପକାନ୍ତୁ ଯେ ବହି ବିକ୍ରି ପାଇଁ ପବ୍ଲିସର ମାନେ ମନ୍ତ୍ରୀଙ୍କ ଘରକୁ ଯାଇଛନ୍ତି, ତାର ପ୍ରମାଣ ଆମ ପାଖରେ ଅଛି ଏବଂ ମନ୍ତ୍ରୀ ତାକୁ ବୁଝାମଣା କରିକି ବହି ବିକ୍ରି କରିଦେଲେ। ବର୍ତ୍ତମାନ ସବୁ ବହି ବିକ୍ରି ସରିଗଲା। ବର୍ତ୍ତମାନ ନାଁ ଲେଖା, ସରକାରୀ ସ୍କୁଲରେ ନାଁ ଲେଖା ଆରମ୍ଭ ହେଇପାରିଲାନି, ପାଠପଢ଼ା ହେଇପାରିଲାନି, କିନ୍ତୁ ବେସରକାରୀ ସ୍କୁଲରେ ନାଁ ଲେଖା ହେଇକି ପାଠପଢ଼ା ଆରମ୍ଭ ହେଲା। କୋଉଠି ନା ମନ୍ତ୍ରୀ ଡାଇରେକ୍ଟ ଇନଭଲ୍ଭ ଅଛନ୍ତି ବୋଲି ଅଭିଯୋଗ କରୁଛୁ। ତେଣୁ ଏଭଳି ସ୍ତରରେ ଯଦି ଆମେ ଅଭିଭାବକମାନଙ୍କ ପାଇଁ ସ୍ୱର ଉଠେଇବୁନି, କିଏ ଉଠେଇବ? ତେଣୁ ଆମେ ଅନୁରୋଧ କରୁଛୁ, ବର୍ତ୍ତମାନ ବି ସମୟ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଆପଣ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ନ ଭୁଷୁଡ଼େଇକି ତୁରନ୍ତ ଗୋଟେ ଏକାଡେମିକ୍ କ୍ୟାଲେଣ୍ଡର ଘୋଷଣା କରନ୍ତୁ, ପାଠପଢ଼ା ଆରମ୍ଭ କରାନ୍ତୁ, ପ୍ରାଇଭେଟ୍ ସ୍କୁଲରୁ ପିଲାମାନଙ୍କୁ ପୁଣି ଆଣିବା ପାଇଁ ଗୋଟେ ସ୍କିମ୍ କରାନ୍ତୁ। ତାହେଲେ ଓଡ଼ିଶାର ଏଜୁକେସନ୍ ସିଷ୍ଟମ୍ ଏମ୍ପାୱାରମେଣ୍ଟ ହେବ ଆଉ ଶିକ୍ଷା ଆଗକୁ ବଢ଼ିପାରିବ।